ସୁନୟନା ଆଖି କେୟାର ତରଫରୁ ଇଏ ହେଉଛି ଏକ ସମ୍ମିଳନୀ ହେଉଛି। ଦେଖୁଥିବେ, ଇଏ ଗଣପତି ହୋଟେଲ ଦୃଶ୍ୟ, ସିଧାସଳଖ ଦୃଶ୍ୟ ଦେଖୁଥିବେ। ବରିଷ୍ଠ ଡାକ୍ତରଙ୍କ ସହ ଇଏ ସମ୍ମିଳନୀ, 80 ଜଣ ଡାକ୍ତର, ବରିଷ୍ଠ କନିଷ୍ଠ ଡାକ୍ତରଙ୍କ ସହ ଇଏ ପୁରା ଦେଖୁଛନ୍ତି ପୁରା ଟିମ୍। ଯେହେତୁ ସୁନୟନା ତରଫରୁ ଇଏ ସମ୍ମିଳନୀ ହେଉଛି, କାହିଁକି କେମିତି, ଯେହେତୁ ଗୋଟେ ମଣିଷର ଆଖି ହେଉଛି ମୂଲ୍ୟବାନ, ତେବେ ଏକୁ ନେଇକରି କ'ଣ ସବୁ ଅଛି ତାଙ୍କ ମୋଟ କଥା ହେଇଯିବା। ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଡାକ୍ତର ଅଛନ୍ତି, କଥା ହେଇଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିଛି ମୋଟ ଆଜି ଯେଉଁ ଏଇ ଯେଉଁ ସମ୍ମିଳନୀ?
ଏହି ସମ୍ମିଳନୀଟି ସୁନୟନ I hospital ପ୍ରତ୍ୟେକ ବର୍ଷ କରନ୍ତି ଏବଂ ଏଥିରେ ସିନିୟର ଏବଂ ଜୁନିୟର ଡାକ୍ତରମାନେ ପାର୍ଟିସିପେଟ୍ କରନ୍ତି। ଏଥିରେ ସବୁଠୁ ମୁଖ୍ୟ ଜିନିଷ ହେଉଛି ଯେ ୟଙ୍ଗ ଡକ୍ଟରମାନେ ସିନିୟର ଡାକ୍ତରଙ୍କ ସାଙ୍ଗେ ପର୍ସନାଲ ଇଣ୍ଟରାକ୍ସନ୍ କରିକି ନିଜର ଡାଉଟ୍ସ କ୍ଲିୟର କରନ୍ତି। ତା ଛଡ଼ା ଏଇ ଚକ୍ଷୁ ତରଫରୁ ଚକ୍ଷୁର ନୂଆ ନୂଆ ଚିକିତ୍ସା ପଦ୍ଧତି ବିଷୟରେ ମଧ୍ୟ ଆମେ ଇଣ୍ଟରାକ୍ସନ୍ କରିକିରି ଯେଉଁମାନେ ଏହା ଆଡ଼ପ୍ଟ କରିନାହାନ୍ତି ସେମାନେ ଚେଷ୍ଟା କରନ୍ତି କେମିତି ନୂଆ ପଦ୍ଧତି ଆଡ଼ପ୍ଟ କରିବେ ଏବଂ ଯେଉଁମାନେ କରିକିରି କିଛି ଡାଉଟ୍ରେ ଅଛନ୍ତି ଯେ ଆଉ କେମିତି ତାକୁ ରିଫାଇନ୍ କରିପାରିବେ, ସେ ବିଷୟରେ ମଧ୍ୟ ବହୁତ ଡିସ୍କସନ୍ ହୁଏ।
କ'ଣ କ'ଣ ଟେକ୍ନୋଲୋଜି ସବୁ ନୂଆ ବାହାରିଛି ଆଖି ପାଇଁ?
ଏଥିରେ ଆଜି ଆମେ ଟ୍ରମା ଉପରେ ବହୁତ ଫୋକସ୍ କରିଛୁ, ଟ୍ରମା ଏବଂ ଆଖି ଚକ୍ଷୁର ବିଭିନ୍ନ ପ୍ରକାର ଇନଫେକ୍ସନ୍ ଉପରେ, ମୋତିଆବିନ୍ଦୁର ନୂଆ ନୂଆ ପଦ୍ଧତି ଯେଉଁଟା ସବୁ ବାହାରିଛି, ଲେଜର ଟେକ୍ନିକ୍ ସର୍ଜରୀ, ତା ଉପରେ ମଧ୍ୟ ଏଥର ବହୁତ ଡିସ୍କସନ୍ ହେଇଛି। ତା ଛଡ଼ା ଗୋଟେ ଲୋକମାନେ ଯେଉଁମାନେ ଚାହୁଁଛନ୍ତି ନିଜର ହସ୍ପିଟାଲ କରିବା ପାଇଁ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି ଯେ କେଉଁ ପ୍ରକାର ହସ୍ପିଟାଲ କଲେ ସେମାନେ ନିଜକୁ ଥ୍ରାଇଭ୍ କରିପାରିବେ, ଆଜିକା ଯୁଗରେ କେଉଁ କେଉଁ ଜିନିଷ ତାଙ୍କୁ ଅସୁବିଧା କରୁଛି ଏବଂ ସୁବିଧା କରିବା ପାଇଁ କ'ଣ କ'ଣ ପଦ୍ଧତି ଅଛି।
ଦେଖୁଥିବେ ନିଶ୍ଚିତ ଭାବରେ ବରିଷ୍ଠ ଡାକ୍ତରଙ୍କ ପ୍ରତିକ୍ରିୟା। ଯେହେତୁ ଆଖି ଉପରେ ଏ ସମସ୍ତ ଏଇ ଯେଉଁ ସେମିନାର ହେଉଛି, ଏକୁ ସୁନୟନା ତରଫରୁ ଇଏ ସୁନ୍ଦର ପ୍ରୟାସ। ଏକୁ ନେଇକରି ବରିଷ୍ଠ ଡାକ୍ତରଙ୍କ ସହ ଇଏ ସବୁ ଡାକ୍ତର, ବରିଷ୍ଠ କନିଷ୍ଠ ଡାକ୍ତର ସବୁ ଏକାଠି ହେଇ ଆଜି ଗଣପତି ହୋଟେଲରେ ଏକତ୍ରିତ ହୋଇଛନ୍ତି। ତେବେ ଆମେ ସେ କଥା ହେଇଯିବା, ଯେହେତୁ ଆମ ସହିତ ଡକ୍ଟର ସୁବଳ କର ଅଛନ୍ତି, କଥା ହେଇଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଏଭଳି ପ୍ରୟାସ କେମିତି ମନକୁ ଆସିଲା?
ଆମ ପଶ୍ଚିମ ଓଡ଼ିଶାର ବରଗଡ଼ରେ ଏପରି ଏକ ଆୟୋଜନ କରିବା ପାଇଁ ଆମର ମନକୁ ଆସିଲା, କାହିଁକିନା ଆମ ଏଇଟା ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ବହୁତ ଅବହେଳିତ ଅବସ୍ଥାରେ ଥିଲା ଆଗରୁ। ଆଉ ଆମେ ଚାହୁଁଛୁ ଯେ ଏରିଆ ଲୋକମାନେ ମଧ୍ୟ ଚକ୍ଷୁ ଚିକିତ୍ସା ବିଷୟରେ ଆଉ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। କୌଣସି ରୋଗରେ, ଆଖି ରୋଗରେ ଡେରି ନକରି ସାଙ୍ଗେ ସାଙ୍ଗେ ତା ଚିକିତ୍ସା କରନ୍ତୁ ଏବଂ ଏଇ ଅଞ୍ଚଳର ଯେତେ ଆଖି ଡାକ୍ତର ଅଛନ୍ତି ସମସ୍ତେ ଅତ୍ୟାଧୁନିକ ଚିକିତ୍ସା ବିଷୟରେ ଜାଣିବାକୁ ପାଆନ୍ତୁ, ଯେଉଁଟାକି ଆମର ଏଥିରେ ପ୍ରଚଳନ ହୋଇପାରୁନାହିଁ। ବାହାରୁ ଆମେ ବିଜ୍ଞ ଡାକ୍ତରମାନଙ୍କୁ ଡକେଇକିରି ତାଙ୍କଠୁ ଆମେ ଶୁଣୁଛୁ, ଜାଣୁଛୁ, ନୂଆ ନୂଆ ମେସିନ୍ ବିଷୟରେ, ନୂଆ ନୂଆ ଟେକ୍ନିକ୍ ବିଷୟରେ ଆମେ ଜାଣିକିରି ତାକୁ ଆମେ ଏହି ଅଞ୍ଚଳର ଲୋକମାନଙ୍କର ଚିକିତ୍ସା କ୍ଷେତ୍ରରେ ଆମେ ତାକୁ ପ୍ରୟୋଗ କରିବୁ, ଯଦ୍ୱାରା ଏହି ଅଞ୍ଚଳର ଲୋକମାନେ ଉପକୃତ ହେବେ। ଏଇଟା ଆମର ମୂଳ ଲକ୍ଷ୍ୟ। ଏଇଟା ଆମେ ଏହି ପ୍ରୟାସ ଆମର ସବୁ ବର୍ଷ ଜାରି ରହିବ, ଏହା ଆମେ ସଂକଳ୍ପ ରୂପେ ଗ୍ରହଣ କରିଛୁ।
ଦେଖୁଥିବେ ନିଶ୍ଚିତ ଭାବରେ ଇଏ ହେଉଛି ଡକ୍ଟର ସୁବଳ କରଙ୍କ ପ୍ରତିକ୍ରିୟା। ଯେହେତୁ ବରିଷ୍ଠ ଡାକ୍ତର ସୁବଳ କର, ଆଖି ଉପରେ ବହୁତ ଅଭିଜ୍ଞତା ଅଛି। ତେବେ ଏକୁ ନେଇକରି ଆମେ ଆଉ କିଛି ପ୍ରତିକ୍ରିୟା ନେଇବା। ଯେହେତୁ ମଣିଷର ମୂଲ୍ୟ ଜିନିଷ ହେଉଛି ଆଖି, ତେବେ ଆଖିକୁ କେମିତି ଯତ୍ନ ନେବେ, ଆଖିକୁ କେମିତି ଯତ୍ନ ନେବେ, ଏକୁ ନେଇକି ଏ କର୍ମଶାଳା। ଦେଖୁଥିବେ, ସମସ୍ତ ବରିଷ୍ଠ ଡାକ୍ତର ଏବଂ କନିଷ୍ଠ ଡାକ୍ତରକୁ ନେଇକି ଏ କର୍ମଶାଳା ହେଉଛି। କେମିତି ଇଏ ସୁନୟନା ଇଏ ପ୍ରୟାସକୁ ନେଇକି ଯେହେତୁ ଆମେ ଆଉ କିଛି ପ୍ରତିକ୍ରିୟା ନେଇବା, ଯେହେତୁ ଇଏ ସୁନ୍ଦର ପ୍ରୟାସ, ଯେହେତୁ ଏକୁ ସମସ୍ତଙ୍କୁ ଏକାଠି କରି ଏ ସୁନ୍ଦର ଆଖିକୁ ନେଇକି କଥା ହେବା। ଆପଣ ବି ଆଇଛନ୍ତି ଆଜ୍ଞା, ଆପଣ ବରିଷ୍ଠ ଡାକ୍ତର, ତ କେମିତି ଲୋକଟେ ଯତ୍ନ ନେବ ଆଖିକୁ? ଯେତେ ଛୋଟ ଛୁଆଙ୍କୁ ମୋତିଆବିନ୍ଦୁ ହେଉଛି, ତ କ'ଣ କ'ଣ ସବୁ ନୂଆ ଟେକ୍ନୋଲୋଜି ଏଠି ଆପଣ ପ୍ରସ୍ତୁତ କରୁଛନ୍ତି ସବୁ?
ବର୍ତ୍ତମାନ ଆମେ ଯେଉଁ ନୂଆ ଟେକ୍ନୋଲୋଜି ଉପରେ କଥା ହେଲୁ, ସେଟା ହେଉଛି କ୍ୟାଟ୍ରାକ୍ଟ। ଯେଉଁ ଆମର ଗୋଟେ ନୂଆ ମେସିନ୍ ବାହାରିଛି ଫାକୋ, ଯେଉଁଟାକି ଆମେ ବିନା କାଟିକି ଅପରେସନ୍ କରିପାରିବୁ ଏବଂ ସେଥିରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ, କଟାକଟି ହେବ ନାହିଁ, ଷ୍ଟିଚ୍ ହେବ ନାହିଁ। ସେଟା ଛୋଟ ଛୁଆଙ୍କୁ ବି କରିହେବ। ସେଥିରେ କୌଣସି ଆନାସ୍ଥେସିଆ ବି ଦରକାର ନାହିଁ ଏବଂ କୌଣସି ନିଶା ବି ଦରକାର ନାହିଁ। ସେମାନେ ଅପରେସନ୍ କରିପାରିବେ। ଏଟା ହେଉଛି ନୂଆ ଟେକ୍ନୋଲୋଜି ଆମର ଆଖିର।
ପ୍ରାୟ ଦେଖନ୍ତୁ, ଛୋଟ ଛୁଆମାନେ ମୋବାଇଲ ଦେଖୁଛନ୍ତି, କମ୍ପ୍ୟୁଟର ବେଶୀ କାମ କରୁଛନ୍ତି, ତା ପାଇଁ କ'ଣ ସବୁ ସିଷ୍ଟମ ବାହାରିଛି?
ନା, ମୋବାଇଲ ଦେଖିବା ବା ଆଖିରେ ଷ୍ଟ୍ରେସ୍ ପଡ଼ିବା, ପିଲାବେଳେ ଯେତେବେଳେ ଆଖି ଡେଭଲପ୍ କରିବନି ସେତେବେଳେ ସାଧାରଣ ମାଇନସ୍ ପାୱାର ହେଇଯାଏ ବା ମାୟୋପିଆ ଡେଭଲପ୍ କରେ। ସେଥି ମାୟୋପିଆ ପାଇଁ ଆମର ଯଦି ଆମେ ମନା କରିବୁ ପିଲାଙ୍କୁ, ଆଖି ଡେଭଲପ୍ ହେବା ପାଇଁ 5 ବର୍ଷ ସମୟ ଲାଗେ। ତା ଆଗରୁ ଏଇ ଯେଉଁ କମ୍ପ୍ୟୁଟର, ଲାପଟପ୍ ପିଲାମାନଙ୍କୁ ଦେବା କଥା ନୁହେଁ, ନହେଲେ ସେ ପିଲାମାନଙ୍କର ମାଇନସ୍ ପାୱାର ଡେଭଲପ୍ କରିଯିବ। ସେଥିପାଇଁ ଚଷମା ଦରକାର ହେଇପାରେ ବା ଅପରେସନ୍ ଦରକାର ହେଇପାରେ ବା କଣ୍ଟାକ୍ଟ ଲେନ୍ସ ଦରକାର ହେଇପାରେ। ଏସବୁ ଜିନିଷ ଦରକାର ହେଉଛି।
ଦେଖିପାରୁଥିଲେ ବରିଷ୍ଠ ଡାକ୍ତରଙ୍କ ପ୍ରତିକ୍ରିୟା। ଯେହେତୁ ଧୀରେ ଧୀରେ ସମସ୍ତଙ୍କ ଆଖି ଉପରେ ଯେହେତୁ ମୂଲ୍ୟ, ଆଖି ଉପରେ ଯେହେତୁ ସବୁ ଯାକ ମାନେ ଏଇ ଟେକ୍ନୋଲୋଜି କେମିତି ପ୍ରୟୋଗ କରାଯିବ, କେମିତି ଛୁଆଙ୍କ ମଧ୍ୟରେ ଏଇ ଯେଉଁ ଇଏ ହେଉଛି, ତେଣୁ ଏଇ ଯେଉଁ ବରିଷ୍ଠ ଡାକ୍ତରଙ୍କୁ ନେଇକରି ଏଇ ଗଣପତି ହୋଟେଲ ସେମିନାରରେ ତାଙ୍କ ସେମିନାର କରୁଛି। ଯେହେତୁ ବରିଷ୍ଠ ଏବଂ କନିଷ୍ଠ ଡାକ୍ତରଙ୍କୁ କିଛି ଶିକ୍ଷା ଦିଆହେଉଛି ଏବଂ ଏକୁ ନେଇକି ସବୁ ମହଲରେ ପ୍ରଶଂସା ଚଲୁଛି। ବରଗଡ଼ କ୍ୟାମେରା ପର୍ସନ ବିରାଜ ସୁବାଦ୍ୱାରା, ରିପୋର୍ଟର୍ସ ଟୁଡେ।